Hello, my dear students. Welcome back to our YouTube channel, Study with Shubham Cycle 6. ତ ପିଲାମାନେ, ଆମେ ଆଜି ଆଉ ଗୋଟେ ଏସେ ପଢିବା, ଠିକ ଅଛି? ଟପିକ ଦେଖିକି ତମେ ଜାଣିପାରୁଥିବ କାହା ବିଷୟରେ ଅଛି ବୋଲି। Your school. କାହା ବିଷୟରେ ଅଛି? Your school ବିଷୟରେ ଅଛି। ତମେ ତମ ସ୍କୁଲ ବିଷୟରେ ଲେଖିବ। ସବୁବେଳେ କହିଛି ଏସେର ତିନିଟା ପାର୍ଟ, ଗୋଟେ ହଉଛି ଇଣ୍ଟ୍ରୋଡକ୍ସନ, ଗୋଟେ ହଉଛି ବଡି, ଆଉ ଗୋଟେ ହଉଛି କନକ୍ଲୁଜନ। ଠିକ ଅଛି? ଫାର୍ଷ୍ଟ ଏଇଠି ଆମର ଦେଇଛି ଇଣ୍ଟ୍ରୋଡକ୍ସନ ପାର୍ଟ, your school ବିଷୟରେ, ମାନେ ତମେ ତମ ନିଜ ସ୍କୁଲ ବିଷୟରେ ଲେଖିବ। ସ୍କୁଲ ନା ଏଗୁଡାକ ସବୁ କିଛି ଲେଖିବା ଦରକାର ନାହିଁ, କେବଳ ସ୍କୁଲ ବିଷୟରେ ହିଁ ଲେଖିବ। ଠିକ ଅଛି? ନାଁ ଫାଁ ରଖିବନି ସେଥିରେ। ଦେଖ କଣ ଦେଇଛି ଇଣ୍ଟ୍ରୋଡକ୍ସନରେ। My school is one of the most important place in my life. It is a temple of learning where students gain knowledge, develop good character, and prepare for their future. I am proud of my school because it provides a healthy and friendly environment for education. ତାହେଲେ ସ୍କୁଲ ବିଷୟରେ ଦେଲା କଣ? ମୋ ସ୍କୁଲ ହେଉଛି କଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ଲେସ ହଉଛି ମୋ ଲାଇଫର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ଲେସ, ଯେଉଁଠାରେ କି ଏହା ହେଉଛି ଏକ ମନ୍ଦିର ସଦୃଶ। ଏଟାକୁ ବିଦ୍ୟାର ମନ୍ଦିର, ସ୍କୁଲକୁ ବିଦ୍ୟାର ମନ୍ଦିର ବୋଲି ମଧ୍ୟ କୁହାଯାଏ, କାରଣ ଯେଉଁଠି ଷ୍ଟୁଡେଣ୍ଟ ମାନେ ନଲେଜ ଗେନ୍ କରନ୍ତି, କ୍ୟାରେକ୍ଟର ଡେଭଲପ କରନ୍ତି, ଆଉ କଣ ନିଜକୁ ଫ୍ୟୁଚର ପାଇଁ ପ୍ରିପେୟାର କରନ୍ତି, ସେ ଜାଗାଟା ହଉଛି ସ୍କୁଲ। ସେଥିପାଇଁ ତାକୁ ବିଦ୍ୟାର ମନ୍ଦିର ବୋଲି ମଧ୍ୟ କୁହାଯାଏ। I am very proud, I am proud, ମୁଁ ବହୁତ ଗୌରବ ଅନୁଭବ କରେ ମୋ ସ୍କୁଲ ପାଇଁ, କାରଣ ଏହା ମତେ ଏକ ହେଲ୍ଦି ଆଣ୍ଡ ଫ୍ରେଣ୍ଡଲି ଏନଭାରମେଣ୍ଟ ଦେଇଛି। କଣ ପାଇଁ? ପାଠ ପଢିବା ପାଇଁ। ବୁଝିହେଲା? ଏତକ ରହିଲା ଇଣ୍ଟ୍ରୋଡକ୍ସନ ପାର୍ଟ। ତାପରେ ବଡି ପାର୍ଟରେ କଣ ଦେଇଛି? My school is located in a peaceful area and has a beautiful campus. The school building is spacious and well maintained. It has many classrooms, a library, science laboratories, a computer room, and a playground. The classrooms are clean and well ventilated, which creates a pleasant atmosphere for learning. ତାହେଲେ କଣ ଦେଲା? My school is located in a peaceful area. ତାହେଲେ ସେ ଏରିଆ ବିଷୟରେ ଦେଲା, ସ୍କୁଲଟା କୋଉ ଭଳିଆ ଏରିଆରେ ଅଛି ଏବଂ କ୍ୟାମ୍ପସ ତାର କୋଉ ଭଳିଆ। ଠିକ ଅଛି? ତାପରେ the school building is spacious and well maintained. ତାହେଲେ ସ୍କୁଲ ବିଲ୍ଡିଂ ହଉଛି ସ୍ପେସିୟସ୍, ମାନେ ବହୁତ ବଡ ଜାଗାରେ ଅଛି ଏବଂ well maintained, ଭଲ ଭାବରେ ତାକୁ ମେଣ୍ଟେନ କରାହେଇକି ରଖାହେଇଛି। It has many classrooms, a library, science laboratories, a computer room and a playground. ଯାହା ଯାହା ତମ ସ୍କୁଲରେ ଥିବ ତମେ ସେୟା ସେୟା ଲେଖି ପାରିବ। ଠିକ ଅଛି? The classrooms are clean and well ventilated, which creates a pleasant atmosphere for learning. ତାହେଲେ କ୍ଲାସରୁମ୍ କ୍ଲିନ ରୁହେ ଆଉ ୱେଲ୍ ଭେଣ୍ଟିଲେଟେଡ, ମାନେ ପବନ ଯିବା ଆସିବା ପାଇଁ ଭେଣ୍ଟିଲେସନ ଭଲ ହୁଏ, ଯୋଉଠିକି ଆମକୁ ପଢିବାକୁ ମଧ୍ୟ ଭଲ ଲାଗେ। The teachers of my school are highly qualified, caring and dedicated. They teach us different subjects with great patience and help us understand difficult topics easily. They encourage us to work hard, maintain discipline, and develop good values. The principal of our school is also very supportive and ensure that all students receive a quality education. ତାହେଲେ ସ୍କୁଲ ବିଷୟରେ ଦେଲା, ସ୍କୁଲଟା କୋଉଠି କୋଉଠି ଅବସ୍ଥିତ, ସ୍କୁଲରେ କଣ କଣ ଅଛି, ଏସବୁ ବିଷୟରେ ଦେଲା। ତାପରେ ସ୍କୁଲର ଟିଚର ମାନଙ୍କ ବିଷୟରେ ଦେଲା। କଣ ଦେଲା? ସ୍କୁଲର ଟିଚର ମାନେ ହାଇଲି କ୍ୱାଲିଫାଏଡ, ସେମାନେ କେୟାରିଂ, ସେମାନେ ଡେଡିକେଟେଡ, ସେମାନେ ଆମକୁ କଣ ଡିଫରେଣ୍ଟ ସବଜେକ୍ଟ ପଢାନ୍ତି, ଆମକୁ ଡିଫିକଲ୍ଟ ଟପିକ୍ସ କୁ ଆମକୁ ବୁଝେଇବାରେ ସାହାଯ୍ୟ କରନ୍ତି, ଆମକୁ କଣ କଠିନ ପରିଶ୍ରମ କରିବାରେ, ଡିସିପ୍ଲିନ ମେଣ୍ଟେନ କରିବାରେ ଏବଂ ଗୁଡ ଭ୍ୟାଲୁଜ ମାନେ କ୍ୟାରେକ୍ଟର ଗୁଡ ଡେଭଲପ କରିବାରେ ମଧ୍ୟ ସେମାନେ ଆମକୁ ଏନକରେଜ କରନ୍ତି। ପ୍ରିନ୍ସିପାଲ ମଧ୍ୟ ଆମର ବହୁତ ସପୋର୍ଟିଭ ଆଉ ସବୁ ପିଲା କ୍ୱାଲିଟି ଏଜୁକେସନ ପାଉଛନ୍ତି କି ନାହିଁ ସେ ସବୁବେଳେ ଧ୍ୟାନ ରଖନ୍ତି। ତାପରେ apart from academics, my school gives importance to sports, cultural activities and competition. Various programs such as debates, quizzes, Annual functions and sports events are organized throughout the year. The activities help students develop confidence, leadership qualities and teamwork. ତାହେଲେ ଏକାଡେମିକ୍ସ କୁ ଛାଡ଼ିଦେଲେ, ମାନେ ପାଠ ପଢାକୁ ଛାଡ଼ିଦେଲେ, ସ୍କୁଲ ଆଉ କଣ କଣ କରାଏ? ସ୍କୁଲରେ ସ୍ପୋର୍ଟସ ହୁଏ, କଲଚରାଲ ଆକ୍ଟିଭିଟିଜ ହୁଏ, କମ୍ପିଟିସନ୍ସ ହୁଏ। କଣ କଣ ହୁଏ ପ୍ରୋଗ୍ରାମ? ଯେମିତି କି ଡିବେଟ୍ସ ହେଇଗଲା, କୁଇଜ ହେଇଗଲା, ଆନୁଆଲ ଫଙ୍କସନ ହେଇଗଲା, ଆନୁଆଲ ସ୍ପୋର୍ଟସ ହେଇଗଲା। ଏଗୁଡା ସବୁ ବର୍ଷ ସାରା ଚାଲିଥାଏ, ଯୋଉଟା କି ଷ୍ଟୁଡେଣ୍ଟ ମାନଙ୍କ କନଫିଡେନ୍ସ ଆଉ ଲିଡରସିପ ଆଉ ଟିମ୍ ୱାର୍କ ଡେଭଲପ କରିବାରେ ସାହାଯ୍ୟ କରେ। ତାପରେ My school also celebrates important national festivals and special occasions with great enthusiasm. Students participate actively in these events and learn about the rich culture and traditions of our country. I have many friends in my school and I enjoy spending time with them. The friendly environment and supportive teachers make school life enjoyable and memorable. My school has taught me many valuable lessons and helped me become a better person. ତାହେଲେ ଏସବୁ ଛାଡ଼ିଦେଲା ପରେ ସ୍କୁଲରେ କଣ ନ୍ୟାସନାଲ ଫେଷ୍ଟିଭାଲସ ଗୁଡାକ ପାଳନ କରାଯାଏ, ସ୍ପେଶାଲ ଅକେଜନ ହେଇଗଲା, ତାକୁ ସ୍କୁଲରେ ପାଳନ ମଧ୍ୟ କରାଯାଏ। ଆଉ ଷ୍ଟୁଡେଣ୍ଟ ମାନେ ଆକ୍ଟିଭଲି ପାର୍ଟିସିପେଟ କରନ୍ତି ଏବଂ ଶିଖିବାକୁ ପାଆନ୍ତି, ଆମ ଦେଶର କଲଚର ବିଷୟରେ, ଆମ ଦେଶର ଟ୍ରାଡିସନ ବିଷୟରେ ସବୁ ଶିଖିବାକୁ ପାଆନ୍ତି। ସ୍କୁଲରେ ମୋର ବହୁତ ସାରା ସାଙ୍ଗ ଅଛନ୍ତି, ଏମିତି ବି ଲେଖିପାରିବ। ଆଉ କଣ, ଯେହେତୁ ସ୍କୁଲରେ ସପୋର୍ଟିଭ ଟିଚର ଅଛନ୍ତି, ସେଥିପାଇଁ ସ୍କୁଲଟା କଣ, ସ୍କୁଲ ଲାଇଫଟା ଏନ୍ଜୟେବଲ ଆଉ ମେମୋରେବଲ ହେଇଥାଏ। My school has taught me many valuable lessons and helped me become a better person. ତାହେଲେ ସ୍କୁଲ ଏମିତି ଲେଖିପାରିବ, ସ୍କୁଲ ଆମକୁ ସାହାଯ୍ୟ କରେ ଗୋଟେ ଭାଲ୍ୟୁଏବଲ ଲେସନ ଶିଖେଇବାରେ ଆଉ ମତେ ଗୋଟେ ବେଟର ପର୍ସନ ବନିବାରେ ମଧ୍ୟ ସାହାଯ୍ୟ କରେ। ଇନ୍ କନକ୍ଲୁଜନ, କନକ୍ଲୁଜନ କଣ ଲେଖା ହେଇଛି? My school plays a vital role in shaping my future. It is a place where I learn, grow and build my dreams. I love my school very much and will always be grateful for everything it has given me. ତାହେଲେ ସେ କନକ୍ଲୁଜନରେ ଲେଖା ହେଇଛି, my school plays a vital, vital ମାନେ କଣ? ଇମ୍ପୋର୍ଟାଣ୍ଟ। ଭାଇଟାଲ ମାନେ ହଉଛି ଇମ୍ପୋର୍ଟାଣ୍ଟ। ଭାଇଟାଲ ମାନେ ହଉଛି ଇମ୍ପୋର୍ଟାଣ୍ଟ। ସ୍କୁଲ କଣ କରେ? ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ ଆମ କଣ ଫ୍ୟୁଚରକୁ ସେପ୍ ଦବାରେ, ଆମ ଫ୍ୟୁଚର ବନେଇବାରେ ଆମ ସ୍କୁଲ ହିଁ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ଏହା ଏମିତି ଗୋଟେ ପ୍ଲେସ ଯୋଉଠିକି ଆମେ ପଢିଥାଉ, ବଢିଥାଉ ଏବଂ ଆମ ସ୍ୱପ୍ନକୁ ଆମେ ସାକାର କରିବାରେ କଣ ଏଇଠି ହିଁ ସାହାଯ୍ୟ ଆମକୁ ମିଳିଥାଏ। ମୁଁ ମୋ ସ୍କୁଲକୁ ବହୁତ ଭଲ ପାଏ। I love my school very much. ଆଉ ଅଲୱେଜ ମୁଁ ମୋ ସ୍କୁଲ ପାଇଁ, ମତେ ମୋ ସ୍କୁଲ ମତେ ଯାହା ବି ଦେଇଛି, ଯାହା ବି ଶିଖେଇଛି, ମୁଁ ସେଥିପାଇଁ ସବୁବେଳେ କୃତଜ୍ଞ ରହିବି। ଏମିତି ଲେଖିପାରିବ। ଆଉ କିଛି ବି ଲେଖିପାରିବ। ତମ ସ୍କୁଲରେ କଣ କଣ ଅଛି? ତମ ସ୍କୁଲରେ ଧର ଗାର୍ଡେନ ଅଛି ଲେଖିପାରିବ, କି ସ୍କୁଲ ପାଖରେ ଆଉ କଣ ଅଛି ଲେଖିପାରିବ। ତମ ଟିଚର ମାନଙ୍କ ବିଷୟରେ ବି ଲେଖିପାରିବ। ଠିକ ଅଛି? ଏଇଭଳିଆ ତମେ ଆଉ ବି ଏଥିରେ କିଛି ଜିନିଷ ଆଡ କରିପାରିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।